ଗୋବିନ୍ଦା ନିଜ ପତ୍ନୀ ସୁନୀତା ଆହୁଜାଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ସୁନୀତାଙ୍କ ଆପତ୍ତିଜନକ ମନ୍ତବ୍ୟ ପାଇଁ ସେ ରାଗିଯାଇ ତାଙ୍କୁ ତାଙ୍କ ସୀମା ମଧ୍ୟରେ ରହିବାକୁ ଚେତାବନୀ ଦେଇଛନ୍ତି। ଯେତେବେଳେ ସୁନୀତା ତାଙ୍କ ସ୍ୱାମୀ ଗୋବିନ୍ଦାଙ୍କ ସହ ଅଭିନେତ୍ରୀ କୋମଲ ରାଣୀଙ୍କ ସ୍ୱର୍ଣ୍ଣକରଙ୍କ ସହିତ ଦେଖିଥିଲେ, ସେତେବେଳେ ସେ ମନ୍ତବ୍ୟ ଦେଇଥିଲେ ଯେ ଗୋବିନ୍ଦା ତାଙ୍କ ଝିଅ ବୟସର ଝିଅ ପାଖରେ ରହିବା ଯୋଗୁଁ ଲଜ୍ଜିତ ହେବା ଉଚିତ। ଏପରି ସେ ଗୋବିନ୍ଦାଙ୍କୁ ସୁଗାର ଡାଡି ବୋଲି ମଧ୍ୟ କହିଥିଲେ। ଏହାପରେ ଗୋବିନ୍ଦା ସୁନୀତାଙ୍କୁ ଚେତାବନୀ ଦେଇଥିଲେ ଯେ ସେ ତାଙ୍କ ବ୍ୟବସାୟକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଏପରି କାମ କରୁଛନ୍ତି ଯାହା ତାଙ୍କ ପ୍ରତିଛବିକୁ ଖରାପ କରିବ। ଗଣମାଧ୍ୟମ ସହ କଥା ହୋଇ ଗୋବିନ୍ଦା କହିଥିଲେ, ସୁନୀତାଜୀ, ତୁମେ ମା ଭଉଣୀ ଉପରେ ଗାଳି ଦେବା ବନ୍ଦ କର। ଯୁବପିଢ଼ିଙ୍କୁ ଯେପରି ବ୍ୟବହାର କରିବ, ସେମାନେ ସେହିପରି ବ୍ୟବହାର ଦେବେ। ଯଦି ଲୋକମାନେ ତୁମକୁ ସେହିଭଳି ଗାଳି ଦେବେ, ଆମେ ସମସ୍ତେ ଗଭୀର ଲଜ୍ଜିତ ହେବୁ। ଏହା ଠିକ୍ ନୁହେଁ। ଏହା କର ନାହିଁ। ତୁମଠାରୁ ଏହା ଆଶା କରାଯାଏ ନାହିଁ। ସୁନୀତା ବର୍ତ୍ତମାନ ଗୋବିନ୍ଦାଙ୍କୁ ସୁଗାର ଡାଡି ବୋଲି କହିଥିଲେ, ଯାହା ଉପଯୁକ୍ତ ଉତ୍ତର ଦେଇଥିଲେ ସେ। ଗୋବିନ୍ଦା କହିଥିଲେ, ଦେଶର ସମସ୍ତ ବଡ଼ ଅଭିନେତା ଯୁବବର୍ଗ ସହିତ କାମ କରିଛନ୍ତି। ସେମାନେ ଭଲ ଫିଲ୍ମ, ପ୍ରସିଦ୍ଧି, ନାମ ଏବଂ ସମ୍ମାନ ପାଇଥିଲେ ଏବଂ ମୁଁ ଏହି ଯୁବବର୍ଗଙ୍କ ସହିତ କାମ କରିବାର ସୁଯୋଗ ପାଇଲି। ତୁମେ ତୁମର ଛୋଟ ଆଶା ଯୋଗୁଁ ଏକ ବଡ଼ ବ୍ୟବସାୟକୁ ନଷ୍ଟ କରିବାକୁ ଚେଷ୍ଟା କରୁଛ। ମୁଁ ଭାବୁଛି ଯେ ତୁମକୁ ଭବିଷ୍ୟତରେ କୌଣସି ସ୍ଥାନରେ, କୌଣସି ସମୟରେ ମୋର ଆବଶ୍ୟକତା ପଡ଼ିବ। ତେଣୁ ଦୟାକରି ଏପରି ବକ୍ତବ୍ୟ ଦେଇ ଏହି ପୋଡକାଷ୍ଟ ଚଲାଅ ନାହିଁ ଏବଂ ଅପମାନଜନକ ଶବ୍ଦ ବ୍ୟବହାର କର ନାହିଁ। ଦୟାକରି ତୁମର ସୀମା ମଧ୍ୟରେ ରୁହ। ଏହା ତୁମକୁ ମୋର ଅନୁରୋଧ। Bureau report, Suryan Creation.